6 ଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆନ୍ଦୋଳନ। ଦିନ 10ଟାରୁ ଅପରାହ୍ନ 3ଟା ଯାଏ 5 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ଫଳରେ ସମ୍ବଲପୁରରୁ ଦେବଗଡ଼, ଝାରସୁଗୁଡ଼ା, ବରଗଡ଼କୁ ଗାଡ଼ି ଚଳାଚଳ ହୋଇପାରିନଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଫସି ରହିଲା ଶହ ଶହ ଗାଡ଼ି। ନାହିଁ ନଥିବା ସମସ୍ୟା ଭୋଗିଥିଲେ ଯାତ୍ରୀ। କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର କରିବା, ସର୍ବନିମ୍ନ ମଜୁରୀ ବର୍ଦ୍ଧିତ ହାରରେ ପ୍ରଦାନ କରିବା ଏଭଳି 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘ। ଆନ୍ଦୋଳନରେ ରାଜ୍ୟର 21ଟି ଜିଲ୍ଲାର 1,50,000ରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ କର୍ମଚାରୀ ସାମିଲ ହୋଇଥିଲେ। ବଲାଙ୍ଗୀରରେ କୌଶଳ କଳାମଣ୍ଡପଠାରୁ ଶତାଧିକ କର୍ମଚାରୀ ରାଲିରେ ବାହାରି କେନ୍ଦୁପତ୍ର ଅଫିସରେ ଧାରଣା ଦେଇଥିଲେ। 7 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଇଛନ୍ତି କର୍ମଚାରୀ। ସୁନ୍ଦରଗଡ଼ରେ ରାସ୍ତାକୁ ଓହ୍ଲାଇଛନ୍ତି କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ କର୍ମଚାରୀମାନେ ରାଣୀବଗିଚା ବାଇପାସରେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ସେପଟେ କୁଚିଣ୍ଡା ଉପଖଣ୍ଡ କେନ୍ଦୁପତ୍ର ତୋଳାଳି କର୍ମଚାରୀ ଏବଂ ବନ୍ଧାଳି ଶ୍ରମିକମାନେ ରାସ୍ତା ଅବରୋଧ କରିଛନ୍ତି। ବାମରା, ଜମନକିରା ଓ କୁଚିଣ୍ଡାର ବିଭିନ୍ନ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ ହୋଇଥିଲା। ଦାବି ପୂରଣ ନହେଲେ ଆଗକୁ ବିଧାନସଭା ଘେରାଉର ଚେତାବନୀ ଦିଆଯାଇଛି।
ଯେଉଁ ଏମର୍ଜେନ୍ସି ସର୍ଭିସ୍ ଅଛି, ଯାହା ଦମକଳ ହେଉ ବା ଆମ୍ବୁଲାନ୍ସ ହେଉ କି ଯେଉଁ ପରୀକ୍ଷା +2 ଏକ୍ଜାମ୍ ହେଉଛି, ଯେଉଁ ପରୀକ୍ଷାର୍ଥୀମାନେ ଯାଉଛନ୍ତି, ତାଙ୍କୁ ଆମେ କୋହଳ କରୁଛୁ, ତାଙ୍କୁ ଯିବା ପାଇଁ ଦେଉଛୁ। କିନ୍ତୁ ତାପରେ ମଧ୍ୟ ରାସ୍ତା ରୋକ କରିକିରି ଯେଉଁ ଜାଗାରେ 13 ଲକ୍ଷ ଲୋକଙ୍କର ଜୀବନ ଜୀବିକାର ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ ଅନ୍ୟ ଲୋକମାନେ ଆଜି ହଇରାଣ ହେଉଥାଇପାରନ୍ତି, କିନ୍ତୁ ଆମେ ବି ଲୋକମାନେ ବି ଆମକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ରାସ୍ତା ଲୋକକୁ ସାଧାରଣ ଲୋକଙ୍କର ସମର୍ଥନ ମିଳିଛି।
କାଇଛେ ବସ୍ ଷ୍ଟାଣ୍ଡ ତ ନେଇ ଯାଉଁ।
ବେଲେ କାହିଁ ହେଲେ ଅଟକେଇ ଦେଲ ଅଧା ବାଟେ?
ସେ ବାଟେ ରହିଲେ।
କେନ୍ତା କରିବେ ଏତକର? ବସ୍ ମୋଟର ତ ବନ୍ଦ ଆଜି, ଜାଣିଥିଲେ?
ଯେନ୍ତା ହେଲେ ତାର ବ୍ୟବସ୍ଥା କର୍ମା ଆଉ।
ନାଇଁ ଜାଣିଥିଲେ ବସ୍ ମୋଟର ବନ୍ଦ ବୋଲି?
ନାଇଁ ଜାନି।
ଆମେ ବହୁତ ଦୀର୍ଘ ଦିନରୁ ଧରିକିରି ଦାବି କରି ଆସୁଛୁଁ। ଆମର 1071 ଜଣଙ୍କର ୱାର୍କ ଚାର୍ଜ ଲାଗି 1 ନମ୍ବର ଦାବି। 2 ନମ୍ବର ଦାବି ଆମର ହେଉଛେ ଯେ 31/10/2018ରେ ଆମର ୱେଜ୍ କମିଶନର ଯେନ୍ ପରସେଣ୍ଟେଜ ହାରରେ ଦରମା ବଢ଼ାଲେ, ସେ ଦରମା ଆଜି ପର୍ଯ୍ୟନ୍ତ ନାଇଁ ପାଇବାର୍, ସେ ହାରରେ ଆମକୁ ଦରମା ଦିଆଯାଉ। 3 ନମ୍ବର ଦାବି ହେଲା EPF ଆସିକିରି ଆମର DFO ଅଫିସରେ ପଡ଼ିକିରି ରହିଛେ ଚିଠି, ସେଟାକେ କାର୍ଯ୍ୟକାରୀ ନାଇଁ କରବାର୍, ସେଟାକେ କାର୍ଯ୍ୟକାରୀ କରୁନ୍।
ଏ ଦାବି ରାସ୍ତାରୋକ ଜରିଆରେ ସରକାରଙ୍କ ନିକଟରେ ପହଞ୍ଚିବା ଆଶା କରୁଛୁ। ସରକାର ଏଥିରେ ହସ୍ତକ୍ଷେପ କରିବା ପାଇଁ ଆମେ କହିଛୁ, ମନ୍ତ୍ରୀଙ୍କୁ କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ କହିଛୁ। ତ ଯଦି ଶୀଘ୍ର ହସ୍ତକ୍ଷେପ ନ କରନ୍ତି ତାଙ୍କର ଉଚ୍ଚ ଅଧିକାରୀ ମୂଳ ମାନଙ୍କର ଏଇ ଯେଉଁ ଷଡ଼ଯନ୍ତ୍ର, ମାନେ ଆପଣଙ୍କର ଶ୍ରମିକ ବିରୋଧୀ କାମକୁ, ତାହେଲେ ଆନ୍ଦୋଳନ ଆଉ ଗୋଟେ ପର୍ଯ୍ୟାୟ ବିଭିନ୍ନ ଅନ୍ୟ ପ୍ରକାର ଆନ୍ଦୋଳନର କାର୍ଯ୍ୟକ୍ରମ ନିଆଯିବ।
ଯେ ଆମର ସିଜନାଲ କର୍ମଚାରୀ ଭାଇମାନଙ୍କର ଏ ବର୍ଷ ହଠାତ୍ କରି ଦରମାଟା କଟିଲା ଏବଂ ତୋଳାଳିମାନଙ୍କର ଯେନ୍ 2000 କେରି କରିଦେଇଛନ୍ ମାନଦଣ୍ଡ ପାଇଁ, 1000 କେରି ଥିଲା ତାକୁ 2000 କରିଦେଲେ ଏବଂ ସାମାଜିକ ସୁରକ୍ଷା ବନ୍ଦ କରିଦେଲେ। ଏଟାକେ ନେଇକରି ଆମେ ଉଦ୍ବେଗ ପ୍ରକାଶ କରିକିରି ତାଙ୍କୁ ଲେଟର ମାଧ୍ୟମରେ ଜଣେଇଲୁ। ଚାହୁଁଛୁ ଯେ ଯଦି ସରକାର ନ ଶୁଣେ ଏଇଟା, ତାହେଲେ ଆମେ ଅତି ଶୀଘ୍ର ଭୁବନେଶ୍ୱର ଚାଲ ଏବଂ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ହାତକୁ ନେବୁ। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି।